ଖରାଦିନରେ ନକଲି ବେପାରୀ ସକ୍ରିୟ। ନକଲି ମୃଦୁ ପାନୀୟ ତିଆରି କରି ବଜାରକୁ କରୁଥିଲେ ସପ୍ଲାଏ, ଯାହାକୁ ଆଧାର କରି ଆଜି ଉଦଳା ରାଇଦାଣ୍ଡିଆ ଗାଁରେ ନକଲି ଥଣ୍ଡା ପ୍ୟାକିଂ ୟୁନିଟ୍ ଉପରେ ଚଢ଼ଉ କରିଛି ଫୁଡ୍ ସିକ୍ୟୁରିଟି ବିଭାଗ ଏବଂ ଉଦଳା ପୋଲିସ। ରାଇଦାଣ୍ଡିଆ ଗାଁର ସିପୁନ ବେହେରା ନିଜ ଘରେ ବେଆଇନ ଭାବେ ମେସିନ୍ ପକାଇ ଫ୍ରେଶ୍ ନାମ ଦେଇ ହାନିକାରକ ରଙ୍ଗ ମିଶାଇ ମୃଦୁ ପାନୀୟ ତିଆରି କରୁଥିଲେ। ସେ ଥଣ୍ଡାକୁ ବଜାରକୁ ବିକ୍ରି କରୁଥିବା ବେଳେ ସେଥିରେ ନା ତିଆରି ତାରିଖ ନା ଏକ୍ସପାୟରି ତାରିଖ କିଛି ଥିଲା। ଆଜି ବିଭାଗ ପକ୍ଷରୁ ଚଢ଼ଉ କରାଯାଇ ବୋତଲ, ଲେବଲ ସହିତ ରଙ୍ଗ ଆଦି ଜବତ କରାଯାଇଛି। ଏହା ସହିତ ସମ୍ପୃକ୍ତ ଯୁବକଙ୍କ ଦୋକାନରୁ ମଧ୍ୟ ଉକ୍ତ ଥଣ୍ଡା ଜବତ କରାଯାଇଛି।
ବିଭାରେ ଯେଉଁ ୟୁନିଟ୍ ସେ କରିଛନ୍ତି, ତାଙ୍କର କିଛି ଲାଇସେନ୍ସ ନାହିଁ। ୱିଦାଉଟ୍ ଲାଇସେନ୍ସରେ ସେ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି ଆଉ ଯେଉଁଟାକି ମାର୍କେଟରେ ଛାଡ଼ୁଛନ୍ତି। ସେଇଟା ପାଇଁ ଆମେ ଦେଖିଲୁ, ଆଜି ଆସିଲୁ। ସେ ଯେ ତିଆରି କରିଛନ୍ତି, ତାର କିଛି ସାମ୍ପୁଲ୍ ବି ଆମେ ନେଇଛୁ ଆଉ ଆମେ ଟେଷ୍ଟିଂ ପାଇଁ ପଠେଇଛୁ। ଆଉ କିଛି ଦେଖିଲୁ, ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଇଛୁ ଆଉ ଡିମାଣ୍ଡ ନୋଟିସ୍ ବି ଦେଇଛୁ, ସର୍ଭ କରିଛୁ ଯେ 7 ଦିନ ଭିତରେ ସେ ଲାଇସେନ୍ସ ଆପ୍ଲାଏ କରିବେ ଓ ତାପରେ ନେକ୍ସଟ ଆପଣଙ୍କର ପ୍ରଡକ୍ସନ୍ ଆରମ୍ଭ କରିବେ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ଉଦଳା ରିପୋର୍ଟର ମାନସ ପାଣି। ମାନସ, ଇଏ ନକଲି ମୃଦୁ ପାନୀୟ ତିଆରି କରୁଥିବା ଯେଉଁମାନେ ତିଆରି କରୁଥିଲେ, ସେମାନେ ବର୍ତ୍ତମାନ ଫୁଡ୍ ସିକ୍ୟୁରିଟି ବିଭାଗ ହାତରେ ଧରା ପଡ଼ିଛନ୍ତି। କେବେଠାରୁ ଏଭଳି ଭାବରେ ନକଲି ମୃଦୁ ପାନୀୟ ତିଆରି କରାଯାଉଥିଲା? କୋଉଠି କୋଉଠି ସପ୍ଲାଏ ହେଉଥିଲା? କେତେ ଜଣ ଏଥିରେ ସମ୍ପୃକ୍ତ ଅଛନ୍ତି, ମାନସ?
ଦେଖନ୍ତୁ ଏଲିନା, ଆମେ ନିଶ୍ଚିତ କହିପାରିବା, ଯେହେତୁ ଉଦଳା ଥାନା ରାଇଦାଣ୍ଡିଆ ଗ୍ରାମରେ ହେଉଛି ନକଲି ଯୋଉ ଥଣ୍ଡା, ଯାହାକି ସେଠାରେ ସେ ଯୋଉ ନକଲି ଥଣ୍ଡାରେ କିଛି ଯୋଉ ଫ୍ରେଶ ଯୋଉ ନାମରେ ସେଟାକୁ ଲେବୁଲ କରିକି ତାକୁ ବିକ୍ରି କରାଯାଉଥିଲା। ଏବଂ ଆମେ କହିପାରିବା ଇଏ ଯାହାକି ଇଏ 7-8 ମାସ ପୂର୍ବରୁ ଥଣ୍ଡାକୁ ନକଲି ମାନେ ଥଣ୍ଡା ପ୍ରସ୍ତୁତ କରାଯାଉଥିଲା ଏବଂ କୌଣସି ମତେ ପୋଲିସ ଏବଂ ହଉଛି ମିଳିତ ଭାବରେ ଆପଣଙ୍କର ଯୋଉ ରହିଛନ୍ତି ଫୁଡ ସେଫ୍ଟି, ଫୁଡ ସିକ୍ୟୁରିଟି ଅଧିକାରୀ ଯୋଉ ରହିଛନ୍ତି, ସେମାନେ ଖବର ପାଇଥିଲେ। ଆଜି ଅତର୍କିତ ଭାବରେ ସେ ଯୋଉ ଗ୍ରାମରେ, ରାଇଦାଣ୍ଡିଆ ଗ୍ରାମରେ ସେ ଯୋଉ ସିପୁନ ବେହେରା ଯୋଉ ତିଆରି କରୁଥିଲେ, ସେ ଥଣ୍ଡା ତିଆରି କରୁଥିଲେ, ସେ ଜାଗାରେ ସେମାନେ ଚଢାଉ କରିଥିଲେ ଏବଂ ଚଢାଉ ସମୟରେ ବିପୁଳ ପରିମାଣରେ ଆପଣଙ୍କର ବୋତଲ ପାଇଥିଲେ ଏବଂ ଲେବୁଲ, ଯାହାକି ଫ୍ରେଶ ଯୋଉ ଥଣ୍ଡା, ଫ୍ରେଶ ଥଣ୍ଡା ନାମରେ ସେଠି ଲେବୁଲ କିଛି ପାଇଥିଲେ। ଏବଂ ପାଇବା ପରେ ଯାହା ଜଣା ପଡିଥିଲା, ସେ ଉଦଳା ମାର୍କେଟ ତଥା କପ୍ତିପଦା ମାର୍କେଟରେ କିଛି ସପ୍ଲାଇ କରୁଥିଲେ ଏବଂ ସପ୍ଲାଇ କରିବା ପରେ ଯାହା ଆମେ ଜଣା ପଡିଲା, ସେଥିରେ କିଛି ତାର ତାରିଖ ନଥିଲା, ଏକ୍ସପାରି ତାରିଖ ବି ସେଠି ନଥିଲା, ଯାହାକି ସମସ୍ତଙ୍କୁ ଚକିତ କରିଥିଲା। ନିଶ୍ଚିତ ଭାବରେ ଯୋଉ ପ୍ରସ୍ତୁତ ହଉଛି କେମିକାଲ ବି ସେଠି ମିଶୁଛି ଏବଂ ବିଭିନ୍ନ ରଙ୍ଗ ମିଶୁଛି। ନିଶ୍ଚିତ ଭାବରେ ଯେଉଁମାନେ ବି ଥଣ୍ଡା ଲୋକମାନେ ପିଉଛନ୍ତି, ନିଶ୍ଚିତ ଭାବରେ କ୍ଷତିକାରକ ହେବ। ସେଥିପାଇଁ ନିଶ୍ଚିତ ଭାବରେ କହିପାରିବା ଯେ ଯୋଉ ଅଧିକାରୀ ରହିଥିଲେ, ଫୁଡ ସିକ୍ୟୁରିଟି ଅଧିକାରୀ ଏବଂ ପୋଲିସ ମିଳିତ ଭାବରେ ସେଗୁଡିକୁ
କିନ୍ତୁ ମାନସ, ବଡ଼ କଥା ହେଉଛି ବିନା ଲାଇସେନ୍ସରେ ଏଭଳି ଭାବରେ ନକଲି ମୃଦୁ ପାନୀୟ ତିଆରି କରି ବଜାରକୁ ବିକ୍ରି କରୁଥିଲେ। ଇଏ ଗୋଟେ ବଡ଼ କ୍ରାଇମ୍ ବୋଲି କୁହାଯାଇପାରେ। ଯେଉଁମାନେ ଏଭଳି ଭାବରେ ତିଆରି କରୁଥିଲେ, ତାଙ୍କ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଗ୍ରହଣ କରାଯାଇଛି କି? ଏବଂ ଆଉ ଗୋଟେ କଥା, ଯେଉଁଠୁ ଯେଉଁଠୁ ମାର୍କେଟକୁ ଯାଇଛି ଏମାନଙ୍କର ଷ୍ଟକ୍, ସେଗୁଡ଼ିକୁ ସବୁ ସିଲ୍ କରିବାର ବ୍ୟବସ୍ଥା କରାଯାଉଛି କି, ମାନସ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯାହା ଆପଣ କହିଲେ ନିଶ୍ଚିତ ଭାବରେ ଠିକ କଥା। କାହିଁକି ନା ଦେଖନ୍ତୁ, ବର୍ତ୍ତମାନ ଯେ ଯେଉଁଠି ସପ୍ଲାଇ ହୋଇଥିଲା, ଯୋଉ କୋଉଠି କୋଉଠି ବଜାରକୁ ସପ୍ଲାଇ ହେଇଥିଲା, ସେଗୁଡିକ ବର୍ତ୍ତମାନ ତଦନ୍ତ ପରିସରକୁ ଆଣିବା ଦରକାର। ସେଗୁଡିକ ମାନେ ଯାଞ୍ଚ କରିବା ଦରକାର। କୋଉଠି ଇଏ ଦିଆଯାଉଥିଲା, ବର୍ତ୍ତମାନ ଯାଞ୍ଚ କରିବା ଦରକାର। ଅନ୍ୟ ପକ୍ଷରେ ଯୋଉ ଆପଣ କହିଲେ, ଯୋଉ ତିଆରି କରୁଥିଲେ, ନକଲି ଥଣ୍ଡା ତିଆରି କରୁଥିଲେ, ତାଙ୍କ ପ୍ରତି କଣ ଆକ୍ସନ ନିଆଗଲା? ନିଶ୍ଚିତ ଭାବରେ ଯାହା ପ୍ରତିକ୍ରିୟା ଦଉଥିଲେ, ଯୋଉ ଫୁଡ ସିକ୍ୟୁରିଟି ଅଧିକାରୀ ଦଉଥିଲେ, ତାଙ୍କୁ ବର୍ତ୍ତମାନ ଗୋଟେ ନୋଟିସ ଦିଆହେଇଛି ଏବଂ 7 ଦିନ ଭିତରେ ତାର ହଉଛି ଯୋଉ ତିଆରି କରିବେ ସାର୍ଟିଫିକେଟ ଗୋଟେ ମାନେ କରିବେ, ମାନେ ଆବେଦନ କରିବେ। ଆବେଦନ କରିସାରିବା ପରେ ତାଙ୍କୁ ପୁଣି ଯାଞ୍ଚ କରାଯିବ, କୋଉ ପ୍ରକାର ସେ ତିଆରି କରୁଛନ୍ତି।
ବିଲକୁଲ, ସବୁ ଦିଗକୁ ନେଇ ବର୍ତ୍ତମାନ ଯାଞ୍ଚ ଚାଲିଛି ଏବଂ ନକଲି ଥଣ୍ଡା ପ୍ୟାକିଂ ୟୁନିଟ୍ ଉପରେ ଚଢ଼ଉ କରିଛି ଫୁଡ୍ ସିକ୍ୟୁରିଟି ବିଭାଗ। ଧନ୍ୟବାଦ ମାନସ, ଆପଣଙ୍କ ସୂଚନା ପାଇଁ।